ଆଜ୍ଞା ମହାରାଜ, ଗୋଟେ କଥା ଯେ ମାଳିକାରେ ବର୍ଣ୍ଣିତ ଅଛି ଯେ ଯାଜପୁରର ବରୀ ଷ୍ଟେସନରେ ରୁଷିଆ ଆସିବ, ଭାରତ ସହିତ କ'ଣ ଯୁଦ୍ଧ ହେବ, ସେ ଜଗନ୍ନାଥଙ୍କୁ ନେଇଯିବ, ନେଇକି ସେଠି ଗଲା ପରେ ସେ ଯେଉଁ ଇଞ୍ଜିନ୍ ଖରାପ ହେଇଯିବ, ତାପରେ ଜଗନ୍ନାଥ ସେଇଠି ଛତିଆରେ ବିରାଜମାନ କରିବେ। ଏ ଯେଉଁ ସବୁ ଘଟଣାମାନ ମାଳିକାରେ ବର୍ଣ୍ଣିତ ଅଛି, ଇଏ କ'ଣ ବାସ୍ତବିକ ସତ୍ୟ ହେବ?
ଇଏ ଆମ ପିଲାବେଳୁ ଶୁଣି ଯାଉଛୁ, ଜେଜେଙ୍କ ଠାରୁ ଅଜାଙ୍କ ଠାରୁ ଶୁଣି ଯାଉଛୁ। କିନ୍ତୁ ଆମେ ଯେତେବେଳେ ଭବିଷ୍ୟତ ମାଳିକାକୁ ଅଧ୍ୟୟନ ଅଧ୍ୟାପନ କଲୁ ଯେ ଆର ବାସ୍ତବତା ହେଉଛି ରୁଷିଆ ମୂଲ୍ୟକ ସୁଭାଷ। ଏବେ କ'ଣ ସୁଭାଷ ବୋଷ ବଞ୍ଚିଛନ୍ତି? ଶିବକଳ୍ପରେ ଲେଖା ହେଇଛି ରୁଷିଆ ମୂଲ୍ୟକ ସୁଭାଷ ରହିଛି ଆଣିବ ଗୋରା ସହିତ। ସୁଭାଷ ବୋଷ ଟାଇମ୍ ପାସ୍ କରିଛି, ତେଣୁ ଏ ଟାଇମ୍ ପାସ୍ କରିଯାଇଛି, ଏମାନେ ବୁଝିପାରୁନାହାନ୍ତି। ଯେତେବେଳେ ଇଂରେଜୀ ଆମକୁ ଲଣ୍ଡନ ଇଂରେଜମାନେ ଆମକୁ 100-150 ବର୍ଷ ଶାସନରେ ରହିଲେ, ସେତେବେଳେ ଯେଉଁ ପରିସ୍ଥିତି ଥିଲା ଲୋକମାନେ ତ ଭୟାକୁଳ ଥିଲେ, କିଏ କାହା କଥା କହୁଥିଲା ସେତେବେଳେ ଯେ କ'ଣ ଘଟି ନଥିବ କିଏ କହିବ? ଯେତେବେଳେ ସୁଭାଷ ବୋଷଙ୍କ କଥା ଉଠୁଛି, ମହାପୁରୁଷ ଉଠୁଛନ୍ତି, ତେବେ ଅନେକ ଗାନ୍ଧୀ କଥା ବି ଉଠିପାରେ। ତେଣୁ ସୁଭାଷ ବୋଷ କୁଆଡ଼େ ନିଖୋଜ ହେଲେ, କେମିତି ହେଲେ, ଏବେ ବି ତାର ପତ୍ତା ପାଉନାହାନ୍ତି ଲୋକ। ଏ ଦୃଷ୍ଟିରୁ ଯେଉଁ ଲେଖା ହେଇଛି ଯେ ବୈରୀ ଷ୍ଟେସନରେ ଲେଖା ହେଇଛି ଯେଉଁ ମାଳିକା, ସେ ମାଳିକାର କେତେ ସତ୍ୟ ଅଛି ତା ବୁଝିବା ଅଛି ଯେ ସେ ହେଇଛି କି ହେବ କିଏ କହିବ? ରୁଷିଆ କଥା ଯଦି ଉଠିବ, ଯଦି ସୁଭାଷ ବୋଷ କଥା ଉଠିବ, ଏବେ ତ ସୁଭାଷ ବୋଷ ସମୟ ଚାଲିଯାଇଛି, ସୁଭାଷ ବୋଷ ଆଉ ଦେହରେ ନାହାନ୍ତି, ତାଙ୍କ ସମୟରେ ଯାହା ଘଟିବା କଥା ଘଟି, ସେ ଲେଖୁଛନ୍ତି ସୁଭାଷ ବୋଷକୁ କେନ୍ଦ୍ର କରିବା। ତେଣୁ ବୈରୀ ଷ୍ଟେସନରେ ରହିବେ ପ୍ରଭୁ ଛତିଆକୁ ଯିବେ କିମ୍ବା ପାଗଳା ଇଞ୍ଜିନ୍ ରହିଛି, ଏସବୁ ଗୋଟେ ମତାନ୍ତର ମାତ୍ର। ପ୍ରକୃତ ଛତିଆକୁ ପ୍ରଭୁ ଯଦି ଛତିଆ ହାଡ଼ିଦାସ ଅମଳରେ ନ ଯାଇଥିବେ କାହିଁକି? କାରଣ ଭକ୍ତ ଯେତେବେଳେ ଡାକିଛି ଯାଇଛି, ସେଠି ତ ଉକ୍ତି ଉଠୁଛି ଯେ ଛତିଆ ବଟରେ ହାଡ଼ିଆ କୁମାର ଚାହିଁଛି ପ୍ରଭୁ ପଥକୁ। ତାମାନେ ଭକ୍ତ ଚାହିଁଛି। ସାଲବେଗ କ'ଣ କହିଲା? କହିଲା ମୋହ ଯିବା ଯାଏଁ ଥିବ ନନ୍ଦିଘୋଷେ ରହି। ତାହେଲେ ମୁଁ ଯିବା ଯାଏଁ ଥିବ, ଯଦି ସାଲବେଗ ଯାଇ ପହଞ୍ଚିଲେ ନନ୍ଦିଘୋଷ ରହିଥିଲା, ଏକଥା ଯଦି ସତ୍ୟ ହୁଏ, ତେଣୁ ଏଠି ତ ମହାପୁରୁଷ ଲେଖୁଛନ୍ତି ଯେ ଛତିଆ ବଟରେ ହାଡ଼ିଆ କୁମାର ଚାହିଁଛି ପ୍ରଭୁ ପଥକୁ, ଶ୍ରୀକ୍ଷେତ୍ର ଯେ 7 ଦିନ ବସିଥିବ ଭକ୍ତଙ୍କୁ ଲଢ଼ିବାକୁ, ଯଦି ଘଟି ନଥିବ କାହିଁ ସେଇଟା? ସେ ଇଂରେଜ ସମୟରେ କାହିଁ ନ ହେଇଥିବ ସେଇଟା? ତେଣୁ ତାର ସଠିକ ବିବରଣୀ, ଗୋଟିଏ ବିବରଣୀ ସତ୍ୟ, କଳ୍କୀ ଅବତାରଟି ହିଁ ହେଇନାହିଁ, ସେଇଟା ହିଁ ବାକି ଅଛି। ଆଉ ଅନେକ ଜିନିଷ ହେଇଯାଇଛି। କେତେ ଲୋକଙ୍କର ବିଶ୍ୱାସ ପୁଣି ସୁଭାଷ ବୋଷ ପୁଣି ଆସିବେ,
ଆସିବେ ନା, ଏଟା ସମ୍ଭବ ନୁହେଁ।
ଆସିବେ କି? ଯେଉଁମାନେ କହୁଛନ୍ତି ଆସିବେ କି? ଗାନ୍ଧିଜୀ ଆଉ ଥରେ ଆସିବେ କି? ତେଣୁ ଯେଉଁଠି ଯଦି ଇଂରେଜ ଅମଳ, ଯେଉଁ ମୁକୁନ୍ଦ ଦେବଙ୍କ ଅମଳରେ କଳା ପାହାଡ଼, ଆପଣଙ୍କର ଗୋଟିଏ ପ୍ରମାଣ ନିଅନ୍ତୁ, ମୁକୁନ୍ଦ ଦେବଙ୍କ ରାଜାଙ୍କ ଅଙ୍କରେ କଳାପାହାଡ଼ ଆସିଥିଲା ଓଡ଼ିଶାକୁ, ଓଡ଼ିଶା ଆକ୍ରମଣ କଲା, ପୁରୀ ମନ୍ଦିର ଲୁଟିଲା, ଶାରଳା ମଣ୍ଡଳ ଲୁଟିଲା, 3 ରଥ ପଡ଼ିଲା ଏବଂ ଯାଜପୁରରେ ଯାଇ ବହୁତ କାରଣ କଲା। ସେଠି ଯେଉଁ ଲେଖା ହେଇଛି ଆମର ଯାଜପୁର ନିକଟରେ କଳାପାହାଡ଼ କଲା, ମୁକୁନ୍ଦ ଦେବ ରାଜାଙ୍କୁ ମଧ୍ୟ ବିନିଧନ କଲା। କଳାପାହାଡ଼ ଆସି ଶାରଳା ମଣ୍ଡଳ ଲୁଟିଲା ବେଳେ ଏଇଠି ତାର ନିଧନ ହେଲା କଳାପାହାଡ଼ରେ। କେଉଁଠି ନା ଯେତେବେଳେ ଆସିଲା ଲିଆଖିଆ ପଡ଼ିଆ ଆମର ଜଗତସିଂହପୁର ଅଛି, ସେଇଠି କଳାପାହାଡ଼କୁ ପଥର ଘେରା ଭିତରେ ପକେଇକି ଘୋଡ଼ାରେ ଯାଉଛି, ଝୁଣ୍ଟିକି ପଡ଼ିଲା। ଯେ ଘୋଡ଼ା ସ୍ପିଡ଼ ଅଛି, ରାସ୍ତା ତ ଅଛି, ଅନ୍ଧାର ରାସ୍ତା, ସେ ତ ଯାଉଥିଲେ, ଘୋଡ଼ା ସହ ନଉଟି ପଡ଼ିଲେ, ଝୁଣ୍ଟିଲେ। ସେଇଠି କଳାପାହାଡ଼ର ନିଧନ ହେଇଛି, ଇତିହାସ ନୀରବ। କଳାପାହାଡ଼କୁ ନେଇଯାଇଛନ୍ତି, ତାପରେ ତାଙ୍କର ଇଏ କରିଛନ୍ତି। ଏଇଟା ହେଉଛି କଥା। ତେଣୁ ମୁକୁନ୍ଦ ଦେବ ରାଜାଙ୍କ ଅମଳରେ କଳାପାହାଡ଼ ଆସି ଓଡ଼ିଶାରେ ଯାହା କରିଥିଲେ ସେ ଚିତ୍ର ମାଳିକାରେ ଅଛି। ତାଙ୍କ ପରେ ରାମଚନ୍ଦ୍ର ଦେବଙ୍କ ଅମଳରେ ନେମାଳରେ ରାମ, ତାଙ୍କ ପରବର୍ତ୍ତୀ ରାମଚନ୍ଦ୍ର ଦେବଙ୍କ ଅମଳରେ ଜଗନ୍ନାଥ ପାତାଳୀ ହେବେ କଥା ଲେଖା ହେଇଛି। ମାନେ କୁଜଙ୍ଗରେ କୁଣ୍ଡା ଦିହରେ, ମାନେ ମୃଦଙ୍ଗ ଦିହରେ ବିଶ୍ୱର ମହାନ୍ତି ନେଇଯାଇଥିଲା ଜଗନ୍ନାଥଙ୍କୁ, ତାର ପ୍ରମାଣ ରହିଛି।
ବିଷୟ ପ୍ରମାଣ।
ଏ ସବୁ ହେଇଛି ଯେ ଆମେ କହୁଛେ ଉଦୟ ବଟର ପାରୁସେ ନୀଳା ଉଦୟ କେବେ ଉଦୟ ହେଇନଥିବ କାହିଁକି ଆଗରୁ? ଏବେ ଯେ ନୀଳା ଉଦୟ ହେଇଯାଇଛି ବୋଲି କିଏ କହିବ ନାହିଁ। ତେଣୁ ଗୋଟିଏ ଶ୍ରେଷ୍ଠ ନୀଳା ହେଉଛି କଳ୍କୀ। କାହାର ପ୍ରମାଣ ଆମେ କେମିତି ପାଇବା ନା ଦେଖନ୍ତୁ, ଜଗନ୍ନାଥ ବର୍ତ୍ତମାନ ନବମ ଅବତାର, ମାନେ ଆମର ବୌଦ୍ଧ ଅବତାର ଗୋଟେ ଅଛି। ମତ୍ସ୍ୟ, କଶ୍ୟ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ହଳଧର, ବୁଦ୍ଧ, କଳ୍କୀ। ଶେଷ ହେଉଛି କଳ୍କୀ। ତେବେ ବୌଦ୍ଧ ଅବତାର ଯଦି ବୁଦ୍ଧକୁ ବୌଦ୍ଧ ବୋଲି କୁହାଯାଏ, ତେବେ ହେଇଛି ନବମ ଅବତାର, ଦଶମ ଅବତାର ବାକି ରହିଛି। ତେଣୁ କଳ୍କୀ ଅବତାର ଯେବେ ସକଳ ଧର୍ମ ରକ୍ଷା ତେବେ। ତେଣୁ କଳ୍କୀ ରୂପକୁ ଧରିଲ ଜଉଳ କଳା ଧଳା ଘୋଡ଼ା ଚଢ଼ି, ସେଠି ଅଛୁ ମାନେ ହାଡ଼ିଦାସ ତାଙ୍କ ଭବିଷ୍ୟତବାଣୀରେ ଲେଖିଲେ, ତାଙ୍କ ମାଳିକାରେ ଲେଖିଲେ, ତାମାନେ ସେତେବେଳେ ସିଏ ଲେଖିଛନ୍ତି ମାନେ ହେଇନାହିଁ। ତେଣୁ ଏଇ ଅବତାରଟା ହେବ। କିନ୍ତୁ ସେ ଛତିଆ ବଟରେ ଅଚ୍ୟୁତ ଲେଖିଲେ, ଛତିଆ ବଟରେ ହାଡ଼ିଆ କୁମାର ଚାହିଁଛି ପ୍ରଭୁ ପଥକୁ, ସେତେବେଳେ ଚାହିଁଥିଲେ ପ୍ରଭୁ ଯାଇଥିବେ, ସେଇଟା ହେଇଯାଇଛି। କିନ୍ତୁ ହାଡ଼ିଦାସ ମାଳିକା ଲେଖିଲା ବେଳକୁ ଯେ କଳ୍କୀ ରୂପକୁ ଧରିଲ ଦଉଳ କଳା ଧଳା ଘୋଡ଼ା ଚଢ଼ି, କୃଷ୍ଣ ବଳରାମ ମେଳଛ ସଂହାରିବେ କଳି କରିବେ ସିଂହର ରଡ଼ି, ବାକି ଅଛି।
ଟଳିବ ନାହିଁ ଏ କଥା ନିଶ୍ଚୟ ହୋଇବ ଦିନେ। ଟାକି ରହିଛନ୍ତି ଭରସା କରି ଭକତ ମାନେ, ଠାବ କରିଅଛି ଅମରାବତୀ ପୂର୍ବ କଣର। ଠିକ ପଦ ବାଛି କହିଲେ ହାଡ଼ି ଦାସ କମାର, ଠିକ ଏ ବଚନ ସତ୍ୟ ୟାକୁ ଠକ ନ ମଣ ପଣ୍ଡିତ। ଠିକରେ ଆରତ କହିଗଲେ ସତ, ଯେଥିବ ଦେଖିବ ରହିବ ଭଜ ଲେଖ ଭାଇ। ଅଚ୍ୟୁତ କହିଲେ ସୀତା ଠାକୁରାଣୀ ଅସତ୍ୟ ହୋଇବେ, ପର୍ବତେ ଫୁଟିବ କଇଁ, ଅଚ୍ୟୁତ ବଚନ ତିଳେ ନ ଟଳିବ। ପାଷାଣର ଗାର ଏଇ ପୂର୍ବ ଭାନୁ ଅବା ପଶ୍ଚିମେ ଯିବ, ଅଚ୍ୟୁତ ବଚନ ଚ୍ୟୁତ ନହିବ। ପାଖଣ୍ଡି, ଅଜ୍ଞାନୀ, ଭୂଷଣ୍ଡି ଏମାନେ ଭୁଲ କହିପାରନ୍ତି, ମାଳିକା ଭୁଲ ନୁହଁ। ତେଣୁ ତାର ଅର୍ଥ ବୁଝିଲେ ହେବ। ମାଳିକା ସବୁ ସତ୍ୟ କଥା କହିଛି, କେତେବେଳେ ହେବ କ'ଣ ହେବ ତାକୁ ନ ବୁଝିପାରି ଆଗ କଥା ପଛରେ, ପଛ କଥା ଆଗରେ, ସ୍ୱାର୍ଥବାଦୀ ହେଇ ଯିଏ ଯେଉଁଠି ପାରୁଛି ମିଶେଇ ଦେଉଛି। ଆପଣ ଦେଖନ୍ତୁ ପଞ୍ଚସଖା ଧ୍ୟାନକୁ ତ ପୀଠ, ଆଉ ଗୋଟେ ପ୍ରମାଣ ଆପଣଙ୍କୁ ଦେବି ଶେଷରେ। ପଞ୍ଚସଖା ଯୁଗରୁ, ଏଇଟା ଛତିଆ ବଟ ଯୁଗର ନୁହଁ, କି ଅରକ୍ଷିତ ଦାସ ଓଳାଶୁଣୀ ଯୁଗର ନୁହଁ, କି ଭୀମ ଭୋଇଙ୍କ ଯୁଗର ନୁହଁ, କି ଠାକୁର ଅଭିରାମ ପରମହଂସଙ୍କ ଯୁଗର, ଇଏ ତାଙ୍କ ଆଗରୁ, ତାହେଲେ ପଞ୍ଚସଖାଙ୍କ ଯୁଗର ପୀଠ। ତେଣୁ ଇଏ ପୀଠ ବଡ଼ ହେବ ନା ଆଉ କିଏ ହେବ ଜାଣିନାହାନ୍ତି। ଏମିତି ଅନେକ ଲେଖକ ମଧ୍ୟ ଏ ପୀଠର ମହିମା ମାହାତ୍ମା ତା ବାଣୀକି ମୁଁ ଦେଖିଛି ଲେକ୍ଚର ପ୍ରଫେସର କିଛି ବାବାଜୀ ସାଧୁ ସନ୍ଥମାନେ କାଟି ଦେଇଛନ୍ତି। କିଛି ପୋଥି ଚଣ୍ଡିଖୋଲ ନିକଟରେ ପୋଥିକି ଏକର ସେକର କରି ଭର୍ତ୍ତି ଦିଆଯାଇଛି, ତା କଥାକୁ ଦେଇ ଭର୍ତ୍ତି କରାଯାଇଛି। ଗୋଟେ ବଳିଷ୍ଠ ମହାପୁରୁଷ ଧରନ୍ତୁ ଭୀମ ଭୋଇ କି ଅରକ୍ଷିତ ଦାସ କି ହାଡ଼ି ଦାସ କି ଅଭିରାମ ଠାକୁର ପରମହଂସ, ଜଣେ ବଳିଷ୍ଠ ଜ୍ଞାନୀ ଗୁଣୀ ବ୍ୟକ୍ତି ତ ଆଉ ତମ ଆମ ନାଁରେ ଲେଖିଦେଲେ ସିନା ଭଳି ହେବ, ପୋଥିରୁ ଆଣିଲେ ତା ନାଁରେ ଭର୍ତ୍ତି କରିଦେଲେ। ଏକୁ ସିଏ ଲେଖିଛନ୍ତି, ଆମ ମହାପୁରୁଷ ଲେଖିଛନ୍ତି। ଛଅ ଚକ୍ର ଆଗରୁ ଲେଖା ହେଇଛି, ଛଅଟା ଚକ୍ର କେହି ଲେଖିପାରିବେନି। ପାଞ୍ଚ ମନ 25 ପ୍ରକୃତି ଷଡ଼ରୂପୀ ଏକାଦଶ ଇନ୍ଦ୍ରିୟ ଏ ଅଛି। ପଞ୍ଚାତ୍ମା ପଞ୍ଚସଖା ପଞ୍ଚଗୁରୁ ପଞ୍ଚଦିଗ ପଞ୍ଚବଟ ପଞ୍ଚବୀଜ ପଞ୍ଚସ୍ୱର ପଞ୍ଚାତ୍ମା ଏସବୁ ରହିଛି, ଇଏ ଲେଖା ହେଇସାରିଛି ଅଲରେଡ଼ି। ତେଣୁ ଗୁଡ଼ିଏ ଲୋକ ବୁଝିପାରିନାହାନ୍ତି ମାଳିକାକୁ। ଧ୍ୱଂସ ହେଇଯିବ, ବିନାଶ ହେଇଯିବ, ପ୍ରଳୟ ହେଇଯିବ, ଅସବର୍ଣ୍ଣ ପ୍ରବେଶ କରିଗଲେଣି ପୁରୀରେ। ଜାତି କ'ଣ? ଜାତି ତ ଗୋଟିଏ, ପୁରୁଷ ନାରୀ, ହିନ୍ଦୁ ମୁସଲମାନ ଏଇଟା ତିନିଟା ସମ୍ପ୍ରଦାୟ। ଆପଣଙ୍କୁ ମୁଁ କହିବି, କାହାକୁ ଆକ୍ଷେପ ନୁହଁ, ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତ, ଦେଶରେ ବିଭିନ୍ନ ପ୍ରକାର ବାତ୍ୟା ବନ୍ୟା ସହିତ ଯୁଦ୍ଧର ବିଭୀଷିକା ଏବଂ ରୋଗ ମାଡ଼ି ଆଉଛି। ରୋଗ କଥା ଟିକେ ଆପଣ ଶୁଣନ୍ତୁ। କମ୍ଫ ସନ୍ନିପାତେ ଲୋକ ମରିବେ, ବାତଘାତରେ ଥୋକେ ନାଶ ଯିବେ, ନିୟତପଣ ଯାହାଠାରେ ଥିବ ଜାଣୁ ନ ଜାଣୁ ସେ ନିଶ୍ଚୟ ତରିବ। ଚୈତ୍ର ମାସରେ ବହିବ ବାତି, ଅଜା ଥାଉଁ ଥାଉଁ ମରିବ ନାତି, ପୃଥ୍ୱୀ ଭୟଙ୍କର ହୋଇବ ଜାଣ, କେହି ନ ଜାଣିବେ ଏହାର ଗୁଣ। କମ୍ଫ ସନ୍ନିପାତ ଲୋକ ମରିବେ, ଆପଣଙ୍କ କରୋନା କ'ଣ? ଏଇଟା କମ୍ଫ ସନ୍ନିପାତ ଲୋକ ମରିବେ, ବାତ ଘାତରେ କମ୍ଫ ହେବ, ସନ୍ନିପାତ ହେବ, ତାପରେ ବାତ ଟାଇପ୍ ହେଇକି ମାରିଦେବ। ତାକୁ ଲେଖୁଛନ୍ତି କଳିଯୁଗ ଗୀତାରେ ଅଚ୍ୟୁତାନନ୍ଦ ମହାପୁରୁଷ ଅର୍ଜୁନ କହୁଛନ୍ତି ଶ୍ରୀକୃଷ୍ଣ କେଡ଼େ ସୁନ୍ଦର ଭାବରେ, ବ୍ରହ୍ମା ଜର ଶିବ ଜର ଏ ଦୁଇ, ଏ ବ୍ରହ୍ମା ଜର ଶିବ ଜର ଏ ବିଷ୍ଣୁ ଜର ଏ ଦୁଇ, ଗ୍ରାସି ଯିବ ସର୍ବ ପ୍ରାଣୀଙ୍କ ଦେଇ, ଦିନକ ଭିତରେ ନେବ ପରାଣ, ରଖି ନ ପାରିବେ ବେଶ ଜଗଣ। ଏତ କଥା ମହାପୁରୁଷ ପରିଷ୍କାର କରିଛନ୍ତି। ତା ହେଉଛି ଗୋଟାଏ ଦିନରେ ଡେଡ୍ ହେଇଯାଉଛନ୍ତି ମଣିଷ। ତେଣୁ ଯାହାକୁ ରଖିବ ଅନନ୍ତ କି କରିପାରନ୍ତି, ମାଳିକା କେମିତି ମିଛ? ଆଉ ଭିତରକୁ ଯାଇନାହାନ୍ତି, ଖାଲି ବନ୍ୟା ବାତ୍ୟା ଭୂମିକମ୍ପ ଯୁଦ୍ଧ ହେଇଯିବ, ରୁଷିଆ ଅମକ କଲା, ଚୀନ ଅମକ କଲା, ଚାଇନା ଅମକ କଲା, ଏଗୁଡ଼ାକ ଆମ ଥରେ ମୁଣ୍ଡ ଖେଳିବାରେ କ'ଣ ଅଛି? ପୃଥିବୀ ଯୁଦ୍ଧ ଗୋଳକୁଣ୍ଡ ହେବ, ଗୋଳକୁଣ୍ଡା ନାଚିବେ ମଦନ ଭୁଷୁଣ୍ଡା ହେବ। ଧରନ୍ତୁ ଆମେ ଚାରି ତିନୋଟି ସମ୍ପ୍ରଦାୟ ଦେଖିବା, ହିନ୍ଦୁ ହେଉଛି ଗୋଟେ ସମ୍ପ୍ରଦାୟ, ୟାକୁ ଆମ ଦେଶର ଲୋକମାନେ ବୁଝିବା ଦରକାର। ସନାତନ ହେଉଛି ମୂଳ ଧର୍ମ, ସତ୍ୟ ସନାତନ ହେଉଛି ଧର୍ମ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଇଏ ତିନିଟା ହେଉଛି ସମ୍ପ୍ରଦାୟ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସବୁ ବୁଝିଲେ ଏକ, ଏକ ଧର୍ମଲମ୍ବୀ ସକଳେ ସର୍ବେ ଈଶ୍ୱରାତ୍ମିକ, ଏକ ଧର୍ମଲମ୍ବୀ। ୟାର ଅର୍ଥରେ କେଉଁମାନେ ବୁଝେଇ ପାରିବେନି। ତମ ନାସାରେ ପବନ ବହୁଛି, ଖ୍ରୀଷ୍ଟିଆନ ଭାଇ ନାକରେ ବହୁନି, ମୁସଲମାନ ଭାଇ ନାକରେ ବହୁନି, କିନ୍ତୁ କେଉଁ କୁହନ୍ତୁ ମୁସଲମାନ ଭାଇମାନେ ଖ୍ରୀଷ୍ଟିଆନ ଭାଇମାନେ ତାଙ୍କ କୋରାନ ବାଇବଲ ଏବଂ ଆମ ବେଦରେ କେଉଁଠି ଜୀବ ହତ୍ୟା କଥା ଲେଖା ହେଇଛି? ଆମେ ମୁସଲମାନ ଭାଇକି କହିବା ଗୋବଧ କଲେ, ମାନୁଛୁ ଗୋ ହତ୍ୟା ପାପ, କିନ୍ତୁ ଆମେ ଛେଳି କାହିଁ ଖାଉଛେ? ଦକ୍ଷ ରୂପରେ ସେ ଆସିଥିଲେ। ହାତୀକି ମାରୁଛେ, ଗଣେଶ ତାଙ୍କ ମୁଣ୍ଡ। ଆମେ କୁକୁଡ଼ା ଖାଉଛେ, ସେ ରାମ ପକ୍ଷୀ। ଆମେ ମାଛ ଖାଉଛେ, ଭଗବାନ ମତ୍ସ୍ୟ ଅବତାର ହେଇଥିଲେ। ଆମେ କଇଁଚ ଖାଉଛେ, ଭଗବାନ କଇଁଚ ଅବତାର ହେଇଥିଲେ। ଆମେ କିଛି ନ ବୁଝିକି ଖାଲି ହିନ୍ଦୁ ମୁସଲମାନ ସମ୍ପ୍ରଦାୟ ସୃଷ୍ଟି କରିବାରେ ବ୍ୟସ୍ତ। ମୁସଲମାନ ଭାଇ କୌଣସି କୋରାନରେ ସେ ଯୀଶୁ ହୁଅନ୍ତୁ ବା ମହମ୍ମଦ ହୁଅନ୍ତୁ କେବେ ସମାଜରେ ସଂହାର କଥା କହିନାହାନ୍ତି, ଜୀବ ହତ୍ୟା କଥା କହିନାହାନ୍ତି। ଏଗୁଡ଼ାକ ଆମ ପରବର୍ତ୍ତୀ ସମୟର ସାଧୁ ସନ୍ଥମାନେ ସ୍ୱାର୍ଥବାଦୀମାନେ ସାମ୍ପ୍ରଦାୟିକ ସୃଷ୍ଟି କରି ଏଗୁଡ଼ା ତିଆରି କରିଛନ୍ତି।
କିନ୍ତୁ ଧର୍ମରେ କେବେ ଜୀବ ହିଂସା କଥା ନାହିଁ। ଅହିଂସା ପରମ ଧର୍ମ, ସର୍ବଜୀବଂ ବ୍ରହ୍ମ। ତେଣୁ ମାଳିକାର ବାଣୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତା ଭିତରେ ବହୁ ବିଚାର ଅଛି। ଶ୍ରେଷ୍ଠ ଆତ୍ମଜ୍ଞାନ, ବ୍ରହ୍ମବିଦ୍ୟା, ଗୁରୁଦତ୍ତ ବିଜୟ ହେଲେ ହେବ। ଇଏ ପଞ୍ଝାଏ ଖାଲି ଗୁଲୁଗୁଲିଆ କଥା କହି ସଭାରେ ଉପସ୍ଥାପନା କରିଦେଲେ, ମାଳିକାର କଥା କିଛି କହିଦେଲେ ହେଇଯିବ ନାହିଁ। କିଛି ଲୋକ ଶୁଣିବେ, ତାପରେ କହିବେ ଏଥିରେ କିଛି ମୂଲ୍ୟହୀନ କଥା। ତେଣୁ ମୂଲ୍ୟବୋଧ କଥା କିଛି ଲୋକଙ୍କୁ ଛଡ଼ାଯାଉ, ମୂଲ୍ୟବୋଧ କଥା କୁହାଯାଉ। ପଞ୍ଚସଖାଙ୍କ ବାଣୀ ଧ୍ରୁବ ଅକାଟ୍ୟ ଏବଂ ପଞ୍ଚସଖାଙ୍କ ଭଳି ତତ୍ତ୍ୱ ତଥ୍ୟ ଜ୍ଞାନ ବୈରାଗ ନାହିଁ। ତେଣୁ ସେମାନେ ଯାହା ଲେଖିଛନ୍ତି, ବନ୍ୟା, ବାତ୍ୟା, ଭୂମିକମ୍ପ, ମରୁଡ଼ି, ରୋଗ ବିରୋଗ, ଯାହା ଜ୍ୟୋତିଷ, ଡାକ୍ତର, ଜ୍ୟୋତିର୍ବିଦ, ଆପଣଙ୍କର ବୈଦ୍ୟ, ପଥବଣା ହେବ ଏବଂ ପୃଥିବୀ ପ୍ରଳୟ ହେବ, ଯୁଦ୍ଧ ହେବ, ବନ୍ୟା ହେବ, ଏଇଟା ସତ୍ୟ। କିନ୍ତୁ ଆମେ ଗୋଟିଏ ହାୱାରେ କହିଦେବା, ଆଇ ଟିକେ 1999ରେ ସାମୁଦ୍ରିକ ଝଡ଼ ହେଇଗଲା, ଆମେ ଚାଲିଲେ ପୃଥିବୀ ପ୍ରଳୟ ହେଇଗଲା, ଆମ କ୍ୟାସେଟ୍ ଭଜନରେ ଖାଲି କମ୍ପମାନ ହେଲା। ଇରେ ଜଗତସିଂହପୁର କି ଓଡ଼ିଶାରେ ସେଟା ପଡ଼ିଲା, ସମଗ୍ର ପୃଥିବୀ ପାଇଁ କ'ଣ ସେ ହେଇଛି? ଗୋଟେ ଆସିଲା ସମଗ୍ର ପୃଥିବୀ ହେବ ପ୍ରଳୟଟା। ଅଷ୍ଟାଦଶ ପୁରାଣ ହଉ ଆପଣଙ୍କର ଶାସ୍ତ୍ର ମତରେ ମହାପ୍ରଳୟ ଯେତେବେଳେ ହୁଅନ୍ତି, ଭଗବାନ କ୍ଷୀରାବ୍ଦି ଅନନ୍ତ ଶୟନ କରନ୍ତି। ବ୍ରହ୍ମା ବିଷ୍ଣୁ ଶିବ ତ ପ୍ରଳୟ ହେଇଯାଆନ୍ତି, ଇନ୍ଦ୍ର ଚନ୍ଦ୍ର କୁବେର ବରୁଣ ପ୍ରଳୟ ହେଇଯାଆନ୍ତି, ସେ ବ୍ରହ୍ମରେ ଯାଇ ମିଶିଯାଆନ୍ତି। ଜବ ପ୍ରାଣେ ପୁରୁଷ ବସଇ ନିରାକାର ବ୍ରହ୍ମ, ସେ ଅନାଦି ଅନନ୍ତ ଅଲେଖ ଅଲେଜୟ ଅରୂପ। ଏ ଅଲେଖ ବାଲା କହନ୍ତି, ଅଲେଖ ଯିଏ ଜଗନ୍ନାଥ ସିଏ, ଅନାଦି ଯିଏ ଜଗନ୍ନାଥ ସିଏ। ଜଗନ୍ନାଥ ହିଁ ସବୁ ସର୍ବ, ଜଗନ୍ନାଥ ହିଁ ଅବତାରୀ ଅବତାର, ଜଗନ୍ନାଥ ହିଁ ମାଳିକାର ସ୍ରଷ୍ଟା, ଜଗନ୍ନାଥ ହିଁ ମାଳିକାର ମୂଳଦୁଆ, ଜଗନ୍ନାଥ ହିଁ କଳ୍କୀ ଅବତାରର ମୂଳ ଆଧାର। କେହି ୟାକୁ ଏଡ଼େଇ ପାରିବେନି। କିନ୍ତୁ ଜଗନ୍ନାଥଙ୍କ ଠାରୁ ସବୁ ଅବତାର ଆସେ। ଅବତାର ଦଶ ଏହି ଦାରୁ ରୂପ, ଏହି ଦାରୁରେ ସେ ଲୀନ, ଈଶ୍ୱର ସାକ୍ଷାତ ନୀଳାର ନିମନ୍ତେ ବିଜୟ ରତ୍ନ ସିଂହାସନ କାକୁ ଅଚ୍ୟୁତ କହିଲେ, ସେଇ ଅବତାରୀ ଅବତାରର ମୂଳ। ପୁଣି ଜଗନ୍ନାଥ ଦାସ କହିଲେ ଏହି ଜଗନ୍ନାଥ ମୂରତି ଚାରି ବେଦ ଗୁପତ, ମନ୍ତ୍ର ଯନ୍ତ୍ର ତନ୍ତ୍ର ସୂତ୍ରରେ ଗୁରୁ କହନ୍ତି ତତ୍ତ୍ୱ। ଆରେ ଭଜ ନୀଳାଞ୍ଚଳ ପତିଙ୍କୁ ଏକା କ୍ଷରେ ପ୍ରମାଣ, ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହୁଅ ଭ୍ରମ। ପଞ୍ଚସଖା ମାନେ କହିଛନ୍ତି ମାଳିକା ବୁଝ, ପଢ଼, ବନ୍ୟା ବାତ୍ୟା ଭୂମିକମ୍ପ ଯୁଦ୍ଧ କଥା ଶୁଣ, ଜଗନ୍ନାଥଙ୍କ ଆଶ୍ରୟ ନିଅ, ତମର କେହି ରୁମ ବଙ୍କା ହେବ ନାହିଁ। ଏଇ ବେଦ ଗୁପତ ମନ୍ତ୍ର ଯନ୍ତ୍ର ତନ୍ତ୍ର ସୂତ୍ରରେ ଗୁରୁ କହନ୍ତି ତତ୍ତ୍ୱ। ଗୁରୁ କର, ଗୁରୁମୁଖୀ ହୁଅ, ସେ ସୂତ୍ର ପାଇଯିବ, ସବୁ ସତ୍ୟ ପାଇଯିବ। ଗୁରୁ କହନ୍ତି ତତ୍ତ୍ୱ, ଭଜ ନୀଳାଞ୍ଚଳ ପତିଙ୍କୁ ଏକାକ୍ଷରେ ପ୍ରମାଣ, ଯିଏ ଯେତେ ମାର୍ଗେ ଭ୍ରମାଇଲେ କେବେ ନ। ପରିଷ୍କାର କହିଲେ ଭ୍ରମରେ ପଡ଼ ନାହିଁ, ଜଗନ୍ନାଥଙ୍କୁ ମାନ, ସବୁ ସର୍ବସେଇ। ଗୀତା କହିଲେ ସର୍ବଧର୍ମାନ ପରିତେଜ ମାମେକଂ ଶରଣଂ ବ୍ରଜ ଅହଂତା ସର୍ବ ପାପେଭ୍ୟ ମୁଖ୍ୟସ୍ୱାମୀ ମାସୁଚ। ଶେଷରେ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ଅଷ୍ଟଗୁଜରୀ ନବଗୁଜରୀ ଶରଣପଞ୍ଜର ଆଦି କାବ୍ୟମାନଙ୍କରେ ଅତି ଦୁର୍ଲଭ କହିଲେ, ଆରେ ଏ ଦୁନିଆରେ ଯଦି କେହି ତାରିଲା ବାଲା ଅଛି, ତମେ ମାଳିକା ପଢ଼ୁଛ, ବୁଝୁଛ, ମାଳିକା ସତ୍ୟ। ମୁଁ ଲେଖିଛି ମାଳିକା ଅଚ୍ୟୁତ ନିଜେ ଗୁରୁ ଦେବ ଲେଖିଛନ୍ତି। କିନ୍ତୁ ସେ କ'ଣ କହିଲେ? କହିଲେ ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରଖନ୍ତା, ପ୍ରଭୁ ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା। ପତିତ ପାବନ ହବା ନା ଯେ ଯହୁଁ ଶୁଣିଲି ତୋର, ଯହୁଁ ଶୁଣିଲି ତୋର ଦିନ ଅଚ୍ୟୁତ ଯେ କହଇ, ତେଣୁ ଭରସା ମୋର। ତେଣୁ ସେ ଜଗନ୍ନାଥ ହିଁ ଆଶା ଭରସାର ମୂଳଦୁଆ। ତେଣୁ ହେ ଇଏ ହେଉଛି କଥା, ମାଳିକା କଥା ଆହୁରି ପରବର୍ତ୍ତୀ ସମୟରେ ଆଲୋଚନା କରିବା। କେବଳ ସଂକ୍ଷିପ୍ତରେ ମୁଁ କିଛି ବିଭିନ୍ନ ଦୃଷ୍ଟିକୋଣରୁ ବିଚାର କରି କିଛି ଆପଣମାନଙ୍କୁ କହିଲି। ବହୁ କଥା ମାଳିକା ଦେଇ ଅଛି, ବିଗତ ଦିନର କଥା ଆଲୋଚନା କରିବା।
ଆଉ ପଦେ ଗୀତ ଟିକେ।
ମୁଁ ନିବେଦନ କରିବି ଯେ ସମସ୍ତେ ଭବିଷ୍ୟତବାଣୀକି ଶୁଣନ୍ତୁ, ବୁଝନ୍ତୁ, ଅନୁଭବ କରନ୍ତୁ, ବିଶ୍ୱାସ ରଖନ୍ତୁ। କିଏ କ'ଣ କହିଲା ଆପଣ ଭଲକୁ ଗ୍ରହଣ କରନ୍ତୁ, ମନ୍ଦକୁ ତ୍ୟାଗ କରନ୍ତୁ। ଲୋକ କହିବେ ଆଜ୍ଞା, ଯିଏ ଅ ଆ ପଢ଼ିଛି ସେ ବଡ଼ ପାଟିରେ ଅ ଆ କହିବ, ଯିଏ what is your name ପଢ଼ିଛି ସେ କହିବ what is your name. ତେଣୁ କଥା ରହିବ, ଭାଷା ରହିବ, ଚିନ୍ତା ରହିବ, ଚେତନା ରହିବ, କିନ୍ତୁ କ୍ଷୀର ନୀର ଅଲଗା ହେଇଯିବ, କ୍ଷୀର ଅଲଗା ନୀର ଅଲଗା ହେଇଯିବ। ଆଜ୍ଞା ସିଝେଇ ଦେଲେ କିଏ କ'ଣ ପାଣି ମରିଯିବ, କ୍ଷୀର ରହିବ। ତେଣୁ ସୁନା ସୁନା। ତେଣୁ ମାଳିକା ନିଶ୍ଚିତ ମାଳିକାର ସାରଗର୍ଭକ ତତ୍ତ୍ୱ ରହିଛି, ଆଧ୍ୟାତ୍ମିକ ତତ୍ତ୍ୱ ରହିଛି, ଜ୍ଞାନ ବୈରାଗ ରହିଛି। ତାକୁ ଆପଣମାନେ ଶୁଣନ୍ତୁ, ଜାଣନ୍ତୁ, ବିଭ୍ରାନ୍ତ ହୁଅନ୍ତୁ ନାହିଁ। ଆପଣମାନଙ୍କ ମନରୁ ବିଭ୍ରାନ୍ତ ଦୂର କରିବା ପାଇଁ ସେ ଅଚ୍ୟୁତ ପଞ୍ଚସଖାଙ୍କ ପାଦରେଣୁ ଆମ ମୁଣ୍ଡରେ ପଡ଼ିଛି। ଆମେ ଆପଣଙ୍କର ବିଭ୍ରାନ୍ତ ଦୂର କରୁ।
କୃପାକୁ ଆଶ୍ରୟ କରନ୍ତୁ, ଧର୍ମକୁ ଆଶ୍ରୟ କରନ୍ତୁ, ପ୍ରତ୍ୟେକ ନାରୀକୁ ସମ୍ମାନ ଦିଅନ୍ତୁ, ପ୍ରତ୍ୟେକ ମାତୃଜାତିକୁ ମୁଣ୍ଡ ଉପରେ ବସାନ୍ତୁ ନା, ପ୍ରତ୍ୟେକ ନାରୀ ଭିତରେ ନିଜ ମାଆକୁ ଦେଖନ୍ତୁ, ପରମାତ୍ମା ସର୍ବରୂପରେ ବିଦ୍ୟମାନ ବୋଲି ବୁଝନ୍ତୁ, କାହାକୁ ହିଂସା କରନ୍ତୁ ନାହିଁ, ପ୍ରତ୍ୟେକ ଜୀବ ପ୍ରତି ଦୟା କରନ୍ତୁ। ସମସ୍ତଙ୍କ ହୃଦୟରେ ଭଗବାନ ଅଛନ୍ତି, ସମଭାବପୂର୍ଣ୍ଣ ହୁଅନ୍ତୁ, ସତ ଶାନ୍ତି ଦୟା କ୍ଷମା ପଥରେ ପରିଚାଳିତ ହୁଅନ୍ତୁ। ସବୁକିଛି ଅଦୃଶ୍ୟ ଦୃଶ୍ୟ ହେବ, ଅବର୍ତ୍ତିତ ହେବ, ପ୍ରଭୁ ତୁମ ପାଖରେ ପହଞ୍ଚିଯିବ, ଖୋଜିବାକୁ ପଡ଼ିବ ନାହିଁ। ତେଣୁ ତାଙ୍କ କୃପା ବଳୟ ଦରକାର। ବଚନକୁ ବାଣୀକୁ ମୁଁ ଏଇଠି ବିଶ୍ରାମ ଦେଉଛି। ସେଇ କୃପାମୟ କୃପା କରୁଣାମୟଙ୍କ ଆଜ୍ଞା ନିର୍ଦ୍ଦେଶ ନହେଲେ ମୋ ଭଳି ଅଧମ ଅକିଞ୍ଚନ ମୂଢ଼ ଗୁହାର ମୁଁ ବା କ'ଣ କରନ୍ତି? କୃପା ତ ତାଙ୍କର, ଇଚ୍ଛା ତ ତାଙ୍କର, ଲୀଳା ତ ତାଙ୍କର, କରି କରାଉଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। କୃପା ବରଷା କର, କୃପା ବରଷା କର, କୃପା ବରଷା କର, କୃପା ବରଷା କର। ଇଚ୍ଛା ମୋର ନୁହେଁ, ଇଚ୍ଛା ସବୁ ତୁମର। ମୁଁ ତୋର ସେବକ, ତୁମେ ମୋର ସାମନ୍ତ, ମୁଁ ଦାସ ସେବକ, ପ୍ରଭୁ ତୁମ ସାମନ୍ତ। ହେ ନାଥ ହେ ପ୍ରଭୁ, ମୁଁ ତୋର କିଣା ଚାକର। କୃପା ବରଷା କର, କୃପା ବରଷା କର। ଇଚ୍ଛା ମୋର ନୁହେଁ, ଇଚ୍ଛା ସବୁ ତୁମର। କରି କରାଉଛ ମୋ ହୃଦୟରେ ହେ ରହି। ମୁଁ ଯାହା କହିଲି, ଯାହା କଲି, ଯାହା କହୁଛି, କରିବାକୁ ଯାଉଛି, ତାଙ୍କ ବ୍ୟତୀତ କିଛି କେହି କହୁନାହିଁ, ସେଇ କହିଲେ। କରି କରାଉଛ ମୋ ହୃଦୟରେ ହେ ରହି, ଭକତର ହୃଦୟରେ ରହି। ମୁଁ କରୁଛି ବୋଲି ସିନାଏ ପ୍ରକୃତି କହଇ। ଏ ଇଚ୍ଛା ମୋର ହେଉ ତୋର, ଇଚ୍ଛା ମୋର ହେଉ ତୋର, ଇଚ୍ଛା ସବୁ ତୁମର। କୃପା ବରଷା କର, କୃପା ବରଷା କର। ଏ ଇଚ୍ଛା ମୋର ନୁହେଁ, ଇଚ୍ଛା ସବୁ ତୁମର। ଏ ଇଚ୍ଛା ଜଗନ୍ନାଥର, ଏ ଇଚ୍ଛା ଅଚ୍ୟୁତଙ୍କର, ଏ ଇଚ୍ଛା ଧ୍ୟାନ କୁଦର, ଇଚ୍ଛା ଶାରଳା ମାର। କୃପା ବରଷା କର, କୃପା ବରଷା କର। ଏ ଖେଳ, ଏ ଲୀଳା, ଏ ଚିନ୍ତା, ଆଜି ଆମେ ତମେ ଏକାଠି ହେଇଛେ, ଯାହା ହେଉଛି ହେଇଗଲା, ତାଙ୍କରି ମାୟା ମାତ୍ର, ଏ ତା ବାରେ ନାହିଁ। ତୁମ୍ଭ ଖେଳ ସିନା ପ୍ରଭୁ ତୁମ୍ଭଙ୍କୁ ଗୋଚର, ନାଥ ତୁମ୍ଭଙ୍କୁ ଗୋଚର, ଆମ୍ଭେ କାଉଁ ଜାଣିବୁ ଏ ମଣିଷ ମାତର। ଏ ଇଚ୍ଛା ମୋର ହେଉ ତୋର, ଇଚ୍ଛା ମୋର ହେଉ ତୋର, ଇଚ୍ଛା ସବୁ ତୁମର। ଜଗନ୍ନାଥ କୃପା ବରଷା କର, କୃପା ବରଷା କର। ହେ ପ୍ରଭୁ କୃପା ବରଷା କର, କୃପା ବରଷା କର। ଇଚ୍ଛା ମୋର ନୁହେଁ, ଇଚ୍ଛା ସବୁ ତୁମର। କୃପା ବରଷା କର, କୃପା ବରଷା କର। ସମସ୍ତଙ୍କୁ କୃପାମୟ କୃପା ଭରି ଦିଅନ୍ତୁ। ବିଶ୍ୱରୁ ଦାରିଦ୍ରତା ଦୁଃଖ ଦୂର ହଉ, ବନ୍ୟା ବାତ୍ୟା ଭୂମିକମ୍ପ କମିଯାଉ, ଯୁଦ୍ଧ ଭଳି ଅସଂଯମ କାର୍ଯ୍ୟ ନିବୃତ୍ତ ହଉ, ଯୁଦ୍ଧର ଶାନ୍ତି ପ୍ରତିଷ୍ଠା ହଉ, ଏବଂ ଏ ଯେଉଁ ରୋଗ ମାଡ଼ି ଯାଉଛି ଏ ରୋଗରୁ ପ୍ରତିଶୋଧ କରନ୍ତୁ ଭଗବାନ। ବିଶ୍ୱରେ ନାରୀ ଜାତିର ଶାନ୍ତି ପ୍ରତିଷ୍ଠା କରନ୍ତୁ। କଳ୍କୀ ଭଗବାନ ଆବିର୍ଭାବ ଏଇ ଦୁଃଖ ନିବାରଣ କରନ୍ତୁ। ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ଶାନ୍ତି ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ। ଅପରାଧ କ୍ଷମା କରିବେ, ଦୋଷ ତ୍ରୁଟି ଥିଲେ କହୁ କହୁ କ'ଣ କହିଦେଇଥିବି, ଯଦି କିଛି ତ୍ରୁଟି ଥାଏ ସମାର୍ଜିତ କରିବେ। ପଣ୍ଡିତ ଜ୍ଞାନୀ ଗୁଣୀ ସାଧୁ ସନ୍ଥ ଋଷି ମୁନି ଦେବତା ସମସ୍ତଙ୍କୁ ଅନନ୍ତ କୋଟି ପ୍ରଣାମ। ଯିଏ ଯେଉଁଠାରେ ଅଛନ୍ତି, ପୁଲିସ ପ୍ରଶାସନ, ରାଜନୀତି ଲୋକ, ସାମାଜିକ ଚେତନା ବ୍ୟକ୍ତି, ସମସ୍ତଙ୍କୁ ମୋର ଭକ୍ତି, କାରଣ ସମସ୍ତଙ୍କ ଭିତରେ ମୁଁ ଭଗବାନଙ୍କୁ ଦେଖୁଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ।
ଆପଣମାନେ ଶୁଣୁଥିଲେ ମହାରାଜ ପ୍ରେମ ସାଗରଜୀ ମହାରାଜ, ଇଏ ଧ୍ୟାନକୁଦର ପୀଠାଧୀଶ୍ୱର ମହାରାଜ ଅରକ୍ଷିତ ମହାରାଜ, ତାଙ୍କର ଶ୍ରୀମୁଖରୁ ଆଜି ଶୁଣୁଥିଲେ ମାଳିକା ବିଷୟରେ। ବହୁତ ସୁନ୍ଦର ଭାବରେ ସେ ଉପସ୍ଥାପନ କଲେ, ବହୁତ ବଢ଼ିଆ ଭାବରେ ଲୋକମାନଙ୍କୁ ଉପଦେଶ ଦେଲେ, ଆପଣମାନଙ୍କୁ ରାସ୍ତା ବତେଇଲେ, ମାର୍ଗଦର୍ଶନ କରାଇଲେ। ଆପଣମାନେ ଜାଣିଥିବେ ତାଙ୍କୁ ଟିଭି ମାଧ୍ୟମରେ, ଅନେକ ଟିଭି ଚ୍ୟାନେଲ ମାଧ୍ୟମରେ, ଆଧ୍ୟାତ୍ମିକ ଚ୍ୟାନେଲ ମାଧ୍ୟମରେ ଆପଣ ତାଙ୍କୁ ଦେଖିଥିବେ, ତାଙ୍କର ବାଣୀ ଶୁଣିଥିବେ। ବହୁତ ମଞ୍ଚସ୍ତରରେ ବି, ମଞ୍ଚରେ ବି ଆପଣମାନେ ତାଙ୍କର ପ୍ରବଚନ, ତାଙ୍କର ସୁମଧୁର କଣ୍ଠରୁ ଆପଣ ବାଣୀ ଶୁଣିଥିବେ। ବହୁତ ବଢ଼ିଆ ଭାବରେ ଆପଣମାନଙ୍କୁ ବଢ଼ିଆ କଥା କହିଲେ ଏବଂ ଭାଗବତ ଗୀତା ଭଗବାନଙ୍କ ଉପରେ ବହୁତ ବଢ଼ିଆ ରକମର ଆପଣଙ୍କୁ ବୁଝାଇଲେ, ଉପସ୍ଥାପନ କଲେ। ଆଉ ଆପଣମାନେ ଜାଣି ଖୁସି ହେବେ ଯେ ଇଏ ହେଉଛନ୍ତି ବାବା ଅରକ୍ଷିତ ଦାସ ମହାରାଜ। ବହୁତ ଗ୍ରନ୍ଥ ରଚନା କରିଛନ୍ତି, କମ୍ ସେ କମ୍ 30ରୁ 50ରୁ ଅଧିକା ଗ୍ରନ୍ଥ ରଚନା କରିଛନ୍ତି, 30ରୁ 40 ହଜାର ଗ୍ରନ୍ଥର ସେ ଅଧ୍ୟୟନ କରିଛନ୍ତି। ଆଉ ଅନେକ ହଜାର ହଜାର ମଞ୍ଚ, 5000ରୁ ଅଧିକା ମଞ୍ଚରେ ସେ ଯାଇକି ପ୍ରବଚନ ବା ଉଦ୍ବୋଧନ ଦେଇଛନ୍ତି, ଲୋକମାନଙ୍କୁ ବିଭିନ୍ନ ପ୍ରକାର ସବୁ ଗ୍ରନ୍ଥ ବିଷୟରେ ଆଲୋଚନା କରାଇଛନ୍ତି। ପ୍ରାଇଭେଟ୍ ଆଧ୍ୟାତ୍ମିକ ଚ୍ୟାନେଲ୍ ଯେଉଁ ଅଛି, ପ୍ରାର୍ଥନା, ଆପଣ ନନ୍ଦିଘୋଷ ଟିଭି, ବହୁତ ଅନେକ ଚ୍ୟାନେଲ୍ ମାଧ୍ୟମରେ ସେ ଲୋକମାନଙ୍କୁ ଆଧ୍ୟାତ୍ମିକ ମାର୍ଗରେ ପ୍ରବର୍ତ୍ତାଇଛନ୍ତି ବା ବାର୍ତ୍ତା ଦେଇଛନ୍ତି। ତେଣୁ ତାଙ୍କ ବିଷୟରେ ଆମେ କ'ଣ କହିବା? ଆମେ ଛୋଟିଆ ଚ୍ୟାନେଲଟିଏ, ତେଣୁ ଆମ ବିଷୟରେ ଆମେ ତାଙ୍କ ବିଷୟରେ କହିବା ବି ଆମ ପାଖରେ ସେମିତିଆ ଶକ୍ତି ବା ଆମ ପାଖରେ ସେମିତିଆ କୌଣସି ଶବ୍ଦ ନାହିଁ ବା ସେମିତିଆ କୌଣସି ଆମେ ତାଙ୍କୁ ପ୍ରଶଂସା କରିବାର। ସେ ବହୁତ ଉର୍ଦ୍ଧ୍ୱରେ, ଓଡ଼ିଶାର ଜଣେ ବହୁତ ପ୍ରଖ୍ୟାତ ଜ୍ଞାନୀ ବିଦ୍ୱାନ ଏବଂ ତାଙ୍କ ସମକକ୍ଷ କୌଣସି ସାଧୁସନ୍ଥ ବି ସେମିତି ଆଖପାଖରେ ନାହାନ୍ତି। ଆମେ ଯାହା ଅନୁଭବ କରୁଛୁ, ଅଗାଧ ପାଣ୍ଡିତ୍ୟ, ଅଗାଧ ଜ୍ଞାନର ସେ ମତଲବ ଜ୍ଞାନରେ ପରିପୂର୍ଣ୍ଣ ବାବା ମହାରାଜ। ତେଣୁ ଆପଣ ତାଙ୍କର କଣ୍ଠରୁ, ତାଙ୍କର ବାଣୀରୁ, ମୁଖ ଶ୍ରୀମୁଖରୁ ଶୁଣିଥିଲେ ଆପଣମାନଙ୍କୁ ବହୁତ ଖୁସି ଲାଗିଥିବ ଆଉ ପସନ୍ଦ ହେଇଥିବ ଆଉ ନିଶ୍ଚିନ୍ତ। ତେଣୁ ଆପଣମାନଙ୍କୁ ଯଦି ଏ ବିଷୟରେ, ମାଳିକା ଆଉ ଆଧ୍ୟାତ୍ମିକ ବିଷୟରେ ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଆପଣମାନେ ନିଶ୍ଚୟ ମୋର ଚ୍ୟାନେଲ୍ ଏକ ହିନ୍ଦୁସ୍ତାନୀ ପ୍ରକାଶକୁ ସବସ୍କ୍ରାଇବ୍ କରିବେ ଆଉ ମୋର ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। କେବେ ବି ଭୁଲିବେନି, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଧନ୍ୟବାଦ ବାବା, ଆପଣଙ୍କୁ କୋଟି କୋଟି ଧନ୍ୟବାଦ, କୋଟି କୋଟି ପ୍ରଣାମ ଆପଣଙ୍କ ଚରଣରେ।
ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କୁ ସୁଖରେ ରଖନ୍ତୁ। ବହୁତ ତମେ ଆମ ପାଖକୁ ଆସି କିଛି କଥା ନେଇଥିବାରୁ ତମର ଏ ଯୁବକ ପ୍ରାଣର ଉଦ୍ୟମ ସାକାର ହଉ। ତମର ଏ ଚ୍ୟାନେଲକୁ ଆମେ ସ୍ୱାଗତ କରୁଛୁ। ଆଗକୁ ତମେ ନିଶ୍ଚିତ ବ୍ୟାପକ ହେବ। ଅଭ୍ୟାସ କଲେ ସବୁ ଜିନିଷ ବଢ଼େ, ଧୀରେ ଧୀରେ ହେବ। ଏ ଜଗତବାସୀ ବି ତମ କଥା ଶୁଣିବେ।
ଆଜ୍ଞା, ଜୟ ଜଗନ୍ନାଥ।